କନ୍ଧମାଳ ଜିଲ୍ଲାର ମାଓପ୍ରବଣ ତୁମୁଡ଼ିବନ୍ଧ ବ୍ଲକରେ କାର୍ଯ୍ୟରତ ମହିଳା ବିଡ଼ିଓ ରୀନା ପ୍ରଧାନଙ୍କୁ ନେଇ ଏବେ ସବୁଠାରେ ଚର୍ଚ୍ଚା। ମହିଳା ହୋଇ ବି ଗୁମା, ବେଲଘର, ବାଲିମାଳ ଭଳି ପଞ୍ଚାୟତରେ ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଆଦିମ ଜନଜାତି କୁଟିଆଙ୍କ ନିକଟରେ ପହଞ୍ଚି ସେମାନଙ୍କର ସୁଖ ଦୁଃଖରେ ସାମିଲ ହେବା ସହ କରୋନା ସମୟରେ କିଭଳି ସେମାନେ ଆକ୍ରାନ୍ତ ନ ହୁଅନ୍ତୁ ସେ ନେଇ ସଚେତନତା କରିବା, କୌଣସି ଅନ୍ଧବିଶ୍ୱାସ ବଶବର୍ତ୍ତୀ ନ ହୋଇ ଟୀକାକରଣ ଉପରେ ଗୁରୁତ୍ୱ ଦେଇ ସଫଳତା ହୋଇଥିବା ବେଳେ ଏବେ ଜିଲ୍ଲାର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସାହାରା ସମ୍ପାଦକ ସୁକାନ୍ତ ନାୟକଙ୍କ ସହାୟତାରେ ବେଲଘର ପଞ୍ଚାୟତର ଦୁର୍ଗମ ବାଟିପଡ଼ା, ବୁଲବାରୁ, ମନ୍ଦାଲାକୁନା ଗାଁକୁ ଯାଇ ଆଦିମ ଜନଜାତି କୁଟିଆ ପରିବାରଙ୍କ ନିକଟରେ ଶୁଖିଲା ଖାଦ୍ୟ ପହଞ୍ଚାଇ ପ୍ରଶଂସା ସାଉଁଟିଛନ୍ତି। ବିଡ଼ିଓଙ୍କ ସହ ସ୍ଥାନୀୟ ସରପଞ୍ଚ ଗୀତାଞ୍ଜଳି ଦାନୀ ମଧ୍ୟ ଏହି ଶୁଖିଲା ଖାଦ୍ୟ ପ୍ରଦାନ ସମୟରେ ସହଯୋଗ କରିଥିଲେ। କେବଳ ଏହି ଗାଁ ନୁହେଁ, ବରଂ ତୁମୁଡ଼ିବନ୍ଧ ବ୍ଲକର ମୁଣ୍ଡିଗଡ଼, ଗୁମା, ବେଲଘୁର, ବାଲିମାଳ, ଝିରିପାଣି ପଞ୍ଚାୟତରେ ବସବାସ କରୁଥିବା ଆଉ କିଛି ଆଦିମ ଜନଜାତି କୋଟିଆ କନ୍ଧ ପରିବାରଙ୍କୁ ସାହାରା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯିବ ବୋଲି ଲକ୍ଷ୍ୟ ରହିଥିବା କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମ୍ପାଦକ ଶ୍ରୀ ନାୟକ କହିଛନ୍ତି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ଅନୁଗ୍ରହ କୁମାର ନନ୍ଦଙ୍କ ରିପୋର୍ଟ, ଉତ୍କଳ ଖବର।